ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଉଠି ଗାଧେଇକିରି ଏବେ ଆମେ ବ୍ରେକଫାଷ୍ଟ ଖାଇବାକୁ ଯାଉଛୁ। ବ୍ରେକଫାଷ୍ଟ ଖାଇକି ଆସିଲା ପରେ ସବୁ ଏଠି ଲଗେଜ ସବୁ ରଖା ହବ। ରଖିଲା ପରେ ଆମେ ବାହାରି ପଡ଼ୁ ଆଉ ରାମେଶ୍ୱର ଅଭିମୁଖେ। ଏଇଠି ମଦୁରାଇ କ'ଣ ଟିକେ ବୁଲି ବୁଲି ସିଆଡ଼େ ସିଆଡ଼େ ରାମେଶ୍ୱର ଚାଲୁ। ବ୍ରେକଫାଷ୍ଟ ଖାଇ ଆଇଲା ପରେ ସବୁ ଲଗେଜ ଯାକ କାଲି କି ଛିନଛତ୍ର କରି ସବୁ ପକେଇଛୁ, ସେଥିପାଇଁ କ'ଣ ଆଣି ଦେଉଛୁ ମେଞ୍ଚେ ଲଗେଜ। ସିନ୍ଦୁର ଲଗାଇବାକୁ ଭୁଲିଗଲି।
ହଁ।
ସିନ୍ଦୁର ଲଗାଇବାକୁ ଭୁଲି ଆଉ ଭିତରେ ଲାଗିଛି, କାଲି ମନ୍ଦିର ସବୁ ଷ୍ଟକ୍ ମାଲ ସବୁ ଅଛି।
ଲାଗିଛି ତ।
ଉପରେ ଫ୍ରେଶ୍ ଫ୍ରେଶ୍ ସିନ୍ଦୁର। କୋଉଠି? ଏଇଠି ବସି ପଡ଼ି ଆସୁନ ନା, ସେଇଠି ବସି। ଲାଇଟିଂ। ମେନ୍ ରୋଡ଼ ସାଇଡ଼୍ରେ ଏକା ହୋଟେଲ ତ, ସେଥିପାଇଁ ଭଲ ସବୁ ପ୍ରକାର ସୁବିଧା।
କାଲାବାସା ସର୍କଲ।
ସାଙ୍ଗ ଅଟୋରେ ହେଲେ କାଲି ଆମେ ହୋଟେଲ ବାହାରୁ ବାହାରୁ ଅଟୋ ମିଳିଗଲା।
ୱେଷ୍ଟ ସାଇଡ୍ ଏଇଠି ଅଛି, ଯିବ କି?
ହଁ?
West side.
West side ନାଇଁ, ଆଉ ସପିଂ ସବୁ ବାଙ୍ଗାଲୋରରେ ସେମ୍ ସେମ୍ ସବୁ ଚାରିଆଡ଼େ ଆଜିକାଲି।
Travelling tourist place.
ହଁ, ଟୁରିଷ୍ଟ ପ୍ଲେସ୍ ନା। ଏବେ 8ଟା ହେଲା, 8ଟା 10 15 କ'ଣ ହେଇଥିବ ଭିଡ଼। 8ଟା ହେଲା ବେଳେ ବହୁତ ଟାଇମ୍ ହେଇଗଲାଣି। ଆସିଲାଣି ଆମ ବ୍ରେକଫାଷ୍ଟ। ଇଡଲି, ଦୋସା, ବଡ଼ା, ଉପମା, ଚଟନି। ଚଟନି ସାମ୍ବାର ଆଣି ମିଶେଇ ଦେଇଛି ନା କ'ଣ? ଆସିବ। ଆଚ୍ଛା, ଚଟନି ସାମ୍ବାର ଆସିବ। ସ୍ପୁନଟା ସୁପ୍ ପିଇବା ସ୍ପୁନଟା କାପ। ଇଡଲି, ଦୋସା, ବଡ଼ା, ଉପମା, ଚଟନି, ସାମ୍ବାର।
ଏଇଟା ବଢ଼ିଆ ହେଇଛି ନାଇଁ କି?
ଏଇଟା କ'ଣ? ଦୋସାର ଚକୁଳି। ହଁ, ଦୁଇଟା ଚକୁଳି, ଦୋସା ନାହିଁ, ଚକୁଳି।
ଏଡ଼ିକି ଏଡ଼ିକି ସିନା କରିବ।
ବୁଢ଼ା, ବୁଢ଼ା।
ଏଡ଼ିକି ଏଡ଼ିକି କରିବ।
ମୁଁ କଲି ଏଡ଼ି ଏଡ଼ି କରି।
ସୁନ୍ଦର ଦିଶୁଛି।
ଓକେ, ବୁଢ଼ା ବୁଢ଼ା ଚକୁଳି, ସଫ୍ଟ ସଫ୍ଟ। ଭଲ ଅଛି ସାର୍।
ଭଲ ଅଛି, ବଢ଼ିଆ।
The chutney spicy.
Spicy ଅଛି।
ନା, ନା।
ହଁ, ବ୍ରହ୍ମପୁର ଚଟଣି ଦେଉନି, ପତଳା ପତଳା ଲାଗେ। ସାମ୍ବର ଭଲ।
ଗୋଆର ଭଳିଆ ନାହିଁ, ଗୋଆ ନା।
ଖାଇବାର ଗୋଆର ମୋତେ ଭଲ ଲାଗେ। ମୋତେ ଖାଇବାର ମଧୁରାଇରେ ଭଲ ଲାଗୁଛି। ସାମ୍ବରଟା ଭଲ ଅଛି, ପତଳା ହେଇକିରି ବଢ଼ିଆ ଲାଗୁଛି। ହଁ, ଖାଇବା କୁର୍ଗ କେରଲା, ଉଟି ତ ବିଲକୁଲ ଭଲ ଲାଗିଲାନି। ଏଇ ଖାଇବା ଭଲ ଅଛି। ବ୍ରେକଫାଷ୍ଟ ସବୁ ଜାଗାରେ ଭଲ ଥିଲା। ଆଉ ତମେ ବ୍ରେକଫାଷ୍ଟ କଥା କହୁଛ ଗୋଆର ଗଲି। ହଁ, ଗୋଆର ଯେଉଁ ହୋଟେଲ ନେଇଥିଲୁ, ହୋଟେଲ ବି ବହୁତ ଭଲ ଥିଲା।
କମ୍ପ୍ଲିମେଣ୍ଟାରୀ ଥିଲା ନା?
ଏଇଟା ବି କମ୍ପ୍ଲିମେଣ୍ଟ, ବ୍ରେକଫାଷ୍ଟଟା କମ୍ପ୍ଲିମେଣ୍ଟାରୀ। ଏକାଥରେ ନେଇଯାଆନ୍ତି ହୋଟେଲ ତୁଲେ ଆଉ ଚାର୍ଜଟା 3300 ତୁଲେ। ରହିବା ପାଇଁ, ଖାଇବା ପାଇଁ ସକାଳ ବ୍ରେକଫାଷ୍ଟଟା। ଚା କଫି ଥିବ। ଚା ତ କରୁଛନ୍ତି କରୁଛନ୍ତି, ଉପମା ଦେଲେ ଏ ସାମ୍ବାର କିନି ମଡ଼େଇକି ଖାଇବାକୁ ଦେଉଛନ୍ତି କେଜାଣି, ଚଟଣି। ଉପମାଟା ଭଲ କରିଛି। ହୋଟେଲର ଉପମା ଯାକ ବଢ଼ିଆ କରିଦେଉଛନ୍ତି। ମୋତେ ଉପମାଟା ଭଲ କରି ଆସେନି। କରେ ଉପମା, କିନ୍ତୁ ଏତେ ସୁନ୍ଦର ହୁଏନି।
ଏଠି ଇଡଲି ମେନ୍ ବଢ଼ିଆ।
ଇଡଲି, ଦୋସା ଭଲ ଅଛି।
ଟ୍ରାଫିକ୍ ଭ୍ୟୁ ଏନ୍ଜୟ କରି କରି କେଁ ଘେଁ ଭ୍ୟୁ ଏନ୍ଜୟ କରି କରି ଖାଇବୁ। ପିଲାମାନଙ୍କୁ ଧରିକି ଆଣିଥିଲେ, ସାନ ପିଲାମାନଙ୍କୁ, ଏ ଗାଡ଼ି ଦେଖେ, ଏ ବସ୍ ଦେଖେ, ବାଇକ୍ ଦେଖେ ଦେଖେ, ଏ କିନ୍ କେଁ କେଁ କଲା କହିକିନି ଖୋଇଦେବେ ବୋଲେ ସୁବିଧା। ସାନ ପିଲା ଯାହା ଯାହା ଦେଖିକି ଗାଡ଼ି ଦେଖି ଦେଖି ଖାଇଦେବେ। ବାବୁଟାକୁ ମୋର ସେମିତି ହେଉଥିଲା ତ, ସେଥିପାଇଁ ମୁଁ କହୁଛି ମୋର ଏକ୍ସପିରିଏନ୍ସ ହେଲା। ବାବୁ ଗାଡ଼ି ଦେଖିଲେ ଏକା ସେ ଆଙ୍ଗ କରୁଥିଲା। ଆମର ମେନ୍ ରୋଡ଼ ସାଇଡ଼୍ ଘର ଥିଲା। ହଁ, ବସ୍, ହଁ, ବସ୍ ଦେଖିଲେ ବଡ଼ ଆଙ୍ଗ କରୁଥିଲା, ଆଉ କାର୍ ଦେଖିବ ବୋଲି ଛୋଟ ଆଁ, ଅଟୋ ଦେଖିବ ନା ଭଲ ଆଙ୍ଗ କରୁଥିଲା ଯେ ସେ। ଆଉ ସ୍କୁଟି ବାଇକ୍ ନା ତାର ସେଇଟା ଦିଆ ନାହିଁ। ଏମିତି ସବୁ କରି ତାକୁ ସେ ଖାଉଥିଲା ବାବୁ। ହେଲା, ସେ ଆଚ୍ଛା ବଡ଼ ହେଲା ଯାଇ ବା ସେ ସରକାର ପାଖରେ ଠିଆ ହେଇକି କାର୍ ଦେଖେ, ବସ୍ ଦେଖେ, ବସ୍ ଦେଖେ।
ଏବେ ହେଲେ ଶୋଇପଡ଼ିଥିବ ବୋଇଲେ ତାକୁ ଉଠେଇକି ଖୁଆ କାମ ତମର।
ତମ ହଁ।
ନା କଣ?
ବ୍ରେକଫାଷ୍ଟ ଖିଆ ସରିଲା। ବ୍ରେକଫାଷ୍ଟ କଫି ଟିକେ ପିଇକି ଚାଲୁ। ପିଲାମାନେ ପଳେଇଲେଣି ତଳକୁ, ମୁଁ ଏବେ ଟିକେ କଫି ଟିକେ ପିଇବି। ସୁଗର କମ୍ କରିବ କଫି ନା?
Coffee, coffee.
ବାସ୍।
ଆଉ ମିଠା ପକେଇ ନା?
ନାଇଁ ନା, ମିଠା କମ୍। ତମକୁ ପିତୁରିଆ ଲାଗୁଥିବ, ମିଠା କମ୍ ଅଛି ତ। ତମେ ତ ମିଠା ପିଉନାହାନ୍ତି ଟିକେ, ପିଇଲେ ପୁରା ସରବତ ସାରା।
ମୋର ଅଧିକ ଟିକେ ମିଠା ପକେଇ ସରବତ।
ଆଉ ଚା କଫି ନାହିଁ, ସରବତ। ପଳେଇ ଆସିଲେ ପାଖକୁ ଆଗେ। ପିଲାମାନେ ରୁମ୍ ପଳେଇଲେଣି, ଆଉ ଖାଇବି ତାଙ୍କ ଚା କଫି ପିଇବାର ନାହିଁ, ତାଙ୍କେ ରୁମ୍କୁ ପଳେଇଲେ। ସବୁ ରଖା ଥିବା ସବୁ ଜିନିଷ ତାର ବାହାରୁ ଆମେ ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ପେଟେ ପେଟେ ଖାଇକିରି ପଳେଇ ଆସିଲି। ମୁଁ ଗଡ଼ିଲି, ଏମାନେ ସବୁ ପ୍ୟାକ୍ କଲେ ଆମେ ବାହାରିବୁ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ 10-15 ମିନିଟ୍ ଆଉ ଟିକେ ଆଖିଟା ପକେଇ ଦେଉଛି। ପ୍ୟାକିଂ ମୁଁ କେବେ କରେନି। ହବି ପିଲାମାନେ ବଡ଼ ହେଲାଣି, ହବି ହେଲେ ବଡ଼ ହେଇଗଲେଣି, ବାସ୍ ସେମାନେ କରିବେ। ହେଲେ ମୁଁ ଏବେ ଖାଇଲି ପିଇଲି, ଏବେ ବୋଡ଼ା ସାପ ପରି ଏଇଟା ଟିକେ ଗଡ଼ିବି, ତାପରେ ଯାଇକି ଯେଉଁ କଥା ଯୋଡ଼ା ହବ ହବ। ହେଇଗଲେ ପ୍ୟାକିଂ ମୋ ଡାକିବ ଯିବା ପାଇଁ ହେଲା। ଝିଅର ଷ୍ଟାଇଲ୍ ଦେଖ ଟିକେ। ଆଜି ସେ ପୂଜା 90s heroine ଯାକ ସୋନାଲି ବେନ୍ଦ୍ରେ ଏମିତି ଗୋଟେ ଫିଲ୍ମରେ ପିନ୍ଧିଥିଲା ଝିଅ। ଏଇ ନେଟ୍ କନାଟା କେବଳ ଟିକେ ଥିଲା, ଏଇଟା ସେ ଧରିକି ଆଇଥିଲା, ଏମିତି ଷ୍ଟାଇଲ୍ କରି ପିନ୍ଧିବ।
ତମ ଝିଅ ନା ସିଏ?
ହଁ, ଝିଅ ନା ସେ। ତାକୁ କେମିତି ଷ୍ଟାଇଲ୍ କରି ସେ ମୁଣ୍ଡରେ ସେ ବାନ୍ଧିଛି। ସେ ସୋନାଲି ବେନ୍ଦ୍ରେ ଗୋଟେ ଗୀତଟା ନା, ହେ ଓ आँखों में बसे हो तुम, तुम्हें दिल में छुपा लूंगी, ସେମିତି ଷ୍ଟାଇଲରେ ସେ ପିନ୍ଧିଛି। ସାଙ୍ଗମାନେ, ଦେଖେଇଲୁ ଟିକେ ଭଲ ସାଙ୍ଗମାନଙ୍କୁ ଟିକେ। ଭଲ ଦେଖାଯାଉଛି। କାଇଁ ମିଛ କଥା କହିବା, ଭଲ ଦେଖାଯାଉଛି ନା ନାଇଁ ସାଙ୍ଗମାନେ କହିବେ। ମୁଁ ଏବେ ଉଠିଲା ଆସି ଏଟା ଆଙ୍କ ବାପା ପୁଅର ଆଉ ଥରେ ଟିକେ ଜୋରିଆ ଝିକିଦେଲେ ତ ପୁଅ ଯାଇଛି ଏଠି, ବାପା ଏବେ ଯିବାକୁ ବାହାରିଲେଣି, ଫ୍ରେଶ୍ ହେବେ ଆଉ ଥରେ।
ସବୁଠୁ ଲାଷ୍ଟରେ ସବୁବେଳେ କିଏ ରେଡି ହୁଅନ୍ତି?
ତମେ।
କଣ ପାଇଁ ସେଟା?
ଫାଷ୍ଟ ଉଠିବେ ମାତ୍ର ମୋର ସବୁ ପ୍ୟାକ୍ ମଧ୍ୟ କରିଦେଲେ ଯେ ବାବୁ ପଳେଇ ଆସିଲେ ତମେ ଯିବ ଆଉ।
Done.
Okay, ହବେଲି ଯାଇକି ସବୁ ରେଡ଼ି ପ୍ୟାକ୍। ଝିଅ ମଧ୍ୟ ସେଠି ଷ୍ଟାଇଲ୍। ମୁଁ ତ ଗଲା ସକାଳୁ ପୁରା ସବୁ ମୋର କାମ ସରିଛି। ଏମାନଙ୍କର ଅଧା ଅଧି କାମ ସରିଥିଲା ତ ଆଉ ଥରେ ଅଧା ଅଧି କାମ ସରିବାକୁ ଯାଉଛନ୍ତି। ଆଉ ଝିଅର ମୋର ରେଡ଼ି ହେଇଯାଇଥିଲୁ। ତ ସାଙ୍ଗମାନେ, ସବୁ ରେଡ଼ି ହେଇଗଲୁ, ଏବେ ଲଗେଜ ନେଇକିରି ଚାଲିବୁ ବାହାରକୁ।
Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting? Lose trust me, trust me. Lose trust me, trust me.
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, କୋଉଠିକି ଯାଉଛୁ ଟିକେ?
ରାଜାଙ୍କ ପ୍ୟାଲେସକୁ, ତିରୁମଲାଇ ନାୟକର ପ୍ୟାଲେସ।
ହଁ ସାଙ୍ଗମାନେ, ନାଁ ଯାକ ମୁଁ ଭୁଲଭାଲ କହିଦେଇ ତ ସେଥିପାଇଁ ଏକା ହବିଙ୍କୁ ଯୋଉ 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 ଜାଗାକୁ ଯିବୁ ନା, ସେ ନାଁ ଯାକ ତାଙ୍କଠୁ ମୁଁ କୁହେ।
ତିରୁମଲାଇ ନାୟକ ଜଣେ ପ୍ରସିଦ୍ଧ ରାଜା ଥିଲେ। ସିଏ ବର୍ତ୍ତମାନ ଯେଉଁ 1600 ଶତାବ୍ଦୀରେ ଗୋପୁରମ ମନ୍ଦିର ରିନୋଭେସନ କରିଥିଲେ, ସେ।
ରାଜାଙ୍କ ଅଣ୍ଡରରେ ହେଇଥିଲା। ଆଉ ତା ଆଗରୁ 1200 ଶତାବ୍ଦୀର ଅଛି ମନ୍ଦିର।
ମୀନାକ୍ଷୀ ଟେମ୍ପଲ।
ହଁ, ମୋଗଲ ସମୟରେ ଏଇଟା ସେଟା ଧ୍ୱଂସ କରିଦେଇଥିଲେ। ପୁଣି ଆଉ ଥରେ 16ଶ ଶତାବ୍ଦୀରେ ରାଜା କରେଇଥିଲେ। ବର୍ତ୍ତମାନ ଯେଉଁ ଆପଣ ଷ୍ଟ୍ରକ୍ଚର ଦେଖୁଛନ୍ତି, ଗୋପୁରମ, ମନ୍ଦିରର ସବୁ ଅନ୍ୟାନ୍ୟ କାରୁକାର୍ଯ୍ୟ ତିରୁମଲାଇ ନାୟକର ରେଡ଼ି କରିଥିଲେ। ଆକ୍ଚୁଆଲି ତିରୁମଲାଇ ନାୟକର ବିଜୟନଗର ସାମ୍ରାଜ୍ୟ ଅଣ୍ଡରରେ ସେ ସେନାପତି ଥିଲେ। କିନ୍ତୁ ଏଇଠି ଆସି ସେ ନିଜର ରାଜତ୍ୱ ଆରମ୍ଭ କଲେ। ମନ୍ଦିର ପେରିୟାର ରାଜାଙ୍କ ସମୟରେ ହେଇଥିଲା, ତାପରେ କୁମାର ନାୟକ ରାଜାଙ୍କ ଅଣ୍ଡରରେ କମ୍ପ୍ଲିଟ୍ ହେଇଥିଲା। ତାମିଲନାଡ଼ୁର ସବୁଠୁ 3 ନମ୍ବର ବଡ଼ ସିଟି।
ସିଟିଟା ମଦୁରାଇଟା।
Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting? Lose trust me, trust me. Lose trust me, trust me.
ତ ଏଇଟା ହେଉଛି ପ୍ୟାଲେସ୍, ରାଜାଙ୍କର ପ୍ୟାଲେସ୍। ଖୋଲା ଖୋଲା ପୁରା ଅଛି ନାଇଁ କି? ଏତିକି ଏକା ବୋଧେ।
ହଁ।
ସେଇଟା ବୋଧେ ସିଂହାସନଟା, ସେଇଟା ସିଂହାସନଟା ବୋଧେ।
ହଁ।
ଏ ରାଜା ସିଂହାସନ, ଏଠି ରାଜା ବସୁଥିଲେ ନାଇଁ? ତ ପ୍ୟାଲେସ୍ ଦେଖିବାର ସରିଲା ସାଙ୍ଗମାନେ, ଏବେ ଚାଲିବା ସିଧା ଦାଣ୍ଡିଆ ପଣ୍ଡିଚେରୀ, ଏ ସରି ପଣ୍ଡିଚେରୀ କହୁଛି, ଏବେ ସିଧା ଦାଣ୍ଡିଆ ରାମେଶ୍ୱରମ। I love Madurai ଆଣିଲ? କୋଉଟା ଆଣିଲ? I love Madurai. ହଁ, ଓକେ। ତ ସାଙ୍ଗମାନେ, ମଦୁରାଇକୁ ବାଇ ବାଇ। ଆଉ ଏବେ
ବାଏ ବାଏ ମଦୁରାଇ। ଏବେ ଚାଲିଲୁ ଆମେ ସିଧା ଧନୁଷକୋଡ଼ି।
ଏବେ ଯୋଉ ବାହାରୁଛୁ ନା ଆମେ, ସେଇଠି ଟାଇମଟା ଏକଦମ ସୁଇଟେବଲ୍ ହେବ, ସେ ଟାଇମ୍ରେ ହିଁ ଯାଆନ୍ତି ସେଇଟାକୁ। ଆମେ ତାହେଲେ ଏବେ ଆଗ ହୋଟେଲ ଯିବାନି ନା?
ନାଇଁ, ଆଗ ଯିବାନି, ଡାଇରେକ୍ଟ ବିଚ୍ ଯିବା।
ଡାଇରେକ୍ଟ ବିଚ୍ ଯିବା। ସେଇଠି ସବୁ ପିଲାମାନେ ସବୁ ଡିଆଁ ଡିଇଁ କରି।
ରାମେଶ୍ୱରମ ପଟେ ସେଇଟା ଇଣ୍ଡିଆର ଲାଷ୍ଟ ପଏଣ୍ଟ ଧନୁଷକୋଡ଼ି।
ଧନୁଷକୋଡ଼ି ଇଣ୍ଡିଆର ଲାଷ୍ଟ ପଏଣ୍ଟ।
ସେଠୁ ଶ୍ରୀଲଙ୍କା ଦୃଶ୍ୟ ଜାଣିଛ ନା ନାଇଁ?
ହଁ, ସେଇଠୁ ଆମେ ଶ୍ରୀଲଙ୍କା ଦେଖିକିରି ରାବଣକୁ ଟିକେ ଦେଖିକି ଆସିବୁ, ଦର୍ଶନ କରିକି।
ସତରେ ଭାବିଲ କି ଦେଖିବ?
ଶ୍ରୀଲଙ୍କା ସେ ଡାଇରେକ୍ଟ ଇଣ୍ଡିଆର ଲାଷ୍ଟ ପଏଣ୍ଟ ଧନୁଷକୋଡ଼ି।
କନ୍ୟାକୁମାରୀ ପଟେ ଅଲଗା ଅଛି, ବିବେକାନନ୍ଦ ମେମୋରିଆଲ, ସେଟା ଲାଷ୍ଟ ପଏଣ୍ଟ। ରାମେଶ୍ୱରମ ପଟେ ଶ୍ରୀଲଙ୍କାକୁ ଆଗ ସେତୁ ଥିଲା, ରାମ ସେତୁ ଯୋଉ। ରାମ ସେତୁ ପାଣି ଭିତରେ ଜଳମଗ୍ନ ହେଇକି ଅଛି। ସେଇଟା ଆଗ ଟ୍ରେନ୍ ମଧ୍ୟ ଥିଲା। 1964ରେ ସାଇକ୍ଲୋନ୍ ଆସିକି ସବୁ ସେ ଧନୁଷକୋଡ଼ି ପୁରା ଧ୍ୱଂସ ହେଇଯାଇଥିଲା। ଏବେ କିଏ ରହୁନାହାନ୍ତି ସେଇଠି, ଖାଲି ବିଚ୍ ଅଛି। ଗୋପାଳପୁର ଭଳିଆ ମଛୁଆରା ନାକେ ରହୁଛନ୍ତି। ରାମେଶ୍ୱରମର କୋଉ ମନ୍ଦିରରେ ରଖିଛନ୍ତି ସେ ଷ୍ଟୋନ୍ ଯାକ, ଫ୍ଲୋଟ୍ ହେଇକି ରଖୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ 11ଟା କେତେ?
11ଟା 15।
11ଟା ମାନେ
3ଟା ବେଳକୁ ପହଞ୍ଚେ।
3ଟା ବେଳକୁ କିନ୍ତୁ 12ଟା ବ୍ରେକ୍ ଲଞ୍ଚ କରିବାନି କୁଆଡ଼େ? 4ଟା ହବ।
ଧନୁଷକୋଡ଼ିରେ କରିବା।
ନାଇଁ, 3ଟା ମିଳିବନି। 3ଟା ହିଁ ହେଉଥିଲେ 2ଟା ଅଧେ ପରେ ଲଞ୍ଚ ମିଳୁନି। ସେ ଇଡଲି ସାମ୍ବାର, ଇଡଲି ସାମ୍ବାର, ଦୋସା ଖାଇକି ପିଲା ଜାଗାରେ ଫାଣ୍ଟି ଗନ୍ଧିଆ ହେଇଗଲେ। ଆଉ ଗଲେ ମାସ ଯାଇ ସେ ଇଡଲି ଦୋସା କର୍ଣ୍ଣରରେ ପାଇ ପିଲା ଜାଗାରେ। ତ ସାଙ୍ଗମାନେ, ବାବୁ ଆଗକୁ ପଳେଇଲା, କାହିଁକିନା ଏବେ ସବୁ ଓସନ୍ ପଳେଇ ଆସିଲା, ଦେଖନ୍ତୁ।
Yes.
ସେ ପୁରା ଆମେ ଓସନ୍ ଏବେ ଦେଇକି ଯିବା ବାବା।
Pamban. We go by train.
Pamban beach ସେପଟଟା ସମୁଦ୍ର ସାଙ୍ଗ ସିଏ ବୋଲି ସିଏ ଆଗକୁ ପଳେଇଲା। ଆଉ ଏପଟେ ଦେଖାଯାଉଛି। ଓହ, ବାବୁର ସମୁଦ୍ର ବୋଲେ ସେ ପୁରା ବାୟା, ଖାଲି ସମୁଦ୍ର ବାୟା ସେ।
Everyone's going slow only to see.
ଏସବୁ ଫଟୋ ଉଠୁଛନ୍ତି, ଆମେ ବି ଉଠେଇ ଦଉ ଟିକେ ଫଟୋ।
We'll go front and keep.
ତ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚିଗଲୁ ପମ୍ବନ ବ୍ରିଜରେ। ଏପଟେ ଦେଇକିରି ଯିବୁ ଏବେ ରାମେଶ୍ୱରମ। ହେଲା, ଏଇଠି ଫଟୋ ଉଠେଇଦେଲୁ, ବଢ଼ିଆ ଲାଗୁଛି। ଆଗକୁ କନ୍ୟାକୁମାରୀ ଯିବାର ଗୋଟେ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହଉଛି।
ଏଠି ହଲୁଛି ନା ବ୍ରିଜଟା?
ଦେଖେ, ଟ୍ରେନ୍ ଦେଖେ। ବ୍ରିଜଟାକୁ ଟିକେ ଆସିକି ଦେଖିଦେଲି ସାଙ୍ଗମାନେ ପାଖରୁ। ହଁ, ମୋବାଇଲ ପଳେଇବ। ୱାଓ, କି ସୁନ୍ଦର ଭ୍ୟୁ! ଟ୍ରେନ୍ ବି ଆସିଲା ସମାନ ଟାଇମ୍। Bye bye. Phone ଉଠିକି ପଳେଇବ। ଫୋନଟା ପଡ଼ିଲେ ଗଲା ମୋର।
ହାତ ଦେଖାଉଛି, ଦେଖ।
କିଏ ଦେଖ?
ଏଇଠି ହାତ ଦେଖାଉଛି।
ଏମାନେ ଟ୍ରେନ୍ ନ ଦେଖିଲା ପରେ ସେମାନେ ବାଏ ବାଏ କରୁଛନ୍ତି, ସେମାନେ ଚିହ୍ନିଛ? ଫେରି ପୋଲିସ ଆଉ ବାନ୍ଧରି ପଳଉଗଲା, ତମର ମୁକ୍ତି ମିଳିବ ଭଲ। ରାମରେ ଟ୍ରେନ୍ ଛୁଟି ଯା କିନ୍ତୁ ମୋର ପବନରେ ଉଠିଗଲା ପୁରା। ସମୁଦ୍ର ପାଖରେ ରହିଲେ କିନ୍ତୁ ଲୁଣିଆ ଲୁଣିଆ ପାଣି କିନ୍ତୁ ହେଇଯାଉଛି ନା। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମେ ରାମେଶ୍ୱରମରେ।
ମାତ୍ର ଏବେ ଆମେ ଯିବୁ ସିଧା ଧନୁଷକୋଡ଼ି।
ବ୍ରିଜ୍ ସରିଲା। ହଁ, ଧନୁଷକୋଡ଼ି ଯିବୁ, କାରଣ ସେଇଠି 4:30 ଯାଏଁ ଏକା ଖୋଲା, ଯାହା ବି ସିନ୍ ସବୁ ଦେଖିପାରିବ। ତ ସେଥିପାଇଁ ଆମେ 4:30 ମଧ୍ୟ ଏବେ କେତେଟା? 2ଟା ଆହୁରି ହେଇନି, 2ଟା ଘଣ୍ଟେ 50 ହେଲା।
ଘଣ୍ଟେ 40 50।
ଆମେ ଲଞ୍ଚ ବି କରିବୁ, ଧନୁଷକୋଡ଼ି ଦେଖିବୁ ଦେବୁ ଯାହା ଯାହା ସବୁ ଦେଖିବାର। ତାପରେ ଆମେ ହୋଟେଲ ଯିବୁ। ହେଲା, ହୋଟେଲ ଯାଇକିରି ଫ୍ରେଶ୍ ହେଇକିରି ଆମେ ମନ୍ଦିର ମଧ୍ୟ ପଳେଇବୁ, ରାମେଶ୍ୱର ମନ୍ଦିର ଆଜି ହିଁ ବୋଲି ସବୁ ପ୍ଲାନ୍ ଅଛି ଏମିତି। ହେଲା, ଆଗକୁ ଆଗକୁ ଚାଲନ୍ତୁ, ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। Pure veg. ଏଇଟା ବି ପିଓର ଭେଜ୍ ରେଷ୍ଟୁରାଣ୍ଟଟା। କ'ଣ ଲେଖା ହେଇଛି ହୋଟେଲ ନା ନାହିଁ ଜଣାପଡ଼ୁନି, କାରଣ ତାମିଲ ଲେଖିଛନ୍ତି ହୋଟେଲ ପିଓର ଭେଜ୍, ଏତିକି ବୁଝୁଛି। Hotel pure veg, pure veg. Idli rice ଅଛି। ଆଉ ବାବା, ଇଡଲି ଖାଇବ ବାବା? ତୁ ତମେ ବି ଇଡଲି ଖାଇବ? ଇଡଲି ଯେହେତୁ ଇଡଲି ପରା ମିଲ୍ସ। ପକେ ହଁ, ଏଇଟା।
ସିଷ୍ଟମ୍ ବଢ଼ିଆ। ଏ ଭଲ ସାମ୍ବର ନାଇଁ, ପୁରା ଗାଁ ପରିଆ, ପୁରା ଘର ପରିଆ ପୁରା ସିଷ୍ଟମ୍। ବଢ଼ିଆ ସାମ୍ବାର, ଗୋଟେ ତରକାରୀ, ଆଳୁ ତରକାରୀଟା ପୁରା। ଏଇଟା ଭଜା, ପତ୍ରକୋବି ଭଜା, ଏଇଟା ଆଚାର। ଭଲ ସାମ୍ବାରଟା ନା? ଏଇଟା ଗୋଟେ ଚଟଣି, ପାମ୍ପଡ଼। ସାମ୍ବାର ଭଲ ହେଇଯିବ। ଏ ପୁରା ଘର ଖିଆ ପରିଆ ହେଇଛି। ଭଲ ହେଇଛି ନା?
ଗରମ ଗରମ।
ମୁନିକା, ମତେ ହେଲେ ମୁନିକା ମିଳିଛି। Awesome. Really awesome. Full loaded vegetable sambar. ମଜା ଆସିଗଲା। ଏ ସାମ୍ବରଟା ମିସ୍ କରୁଥିଲି। ପୁରା ଘରୋଇ ସାମ୍ବର। ଭଲ ଅଛି ନା? ଏଇଟା ଆଳୁ ତରକାରୀ। ପିନା ଚଟଣି ନା?
ହୁଁ।
Very very tasty. ଆଜି ସମାନ ଟାଇମ୍ ଲେଟ୍ ହେଲେ ମରିଯାଉଛି।
ଖାଇଲେ ହେଲେ ଶାନ୍ତିରେ ମିଳୁନି।
ପରଫେକ୍ଟ ଟାଇମ୍ ଏଇଟା। ଭଜା ହେଲେ ଭଲ ଅଛି ନାଇଁ? ଗୋଟେ କ୍ଷୀରି, ଏଟା କି କ୍ଷୀରିଟା? ସେମିଆ କ୍ଷୀରି, ସେମିଆ କ୍ଷୀରି। ସେମିଆ ଆଉ ଶାଗୁ।
ସାମ୍ବର ବଲିଆ।
ଆଉ ତ ସେକେଣ୍ଡ ଟାଇମ୍ ନେଲୁ ସମସ୍ତେ, ଏତେ ଟେଷ୍ଟି ଲାଗିଲା ଯେ। ଯଦି ରାମେଶ୍ୱର ଆସୁଛନ୍ତି ମାନେ ଏଇ ହୋଟେଲରେ ନିଶ୍ଚୟ ଖାଇ। ନାଁ ତ କହିପାରୁନି, କିନ୍ତୁ ହୋଟେଲ ଦେଖନ୍ତୁ, ପୁରା ଘରୋଇ ଖାନା ସାଙ୍ଗମାନେ। ସାମ୍ବାରଟା ରାଇସ୍ ମଜା ଆସିଯିବ। ସମସ୍ତେ ସେକେଣ୍ଡ ଟାଇମ୍ ନେଲୁ, ଝିଅ ମଧ୍ୟ। ତ ସାଙ୍ଗମାନେ, ଖିଆ ପିଆ ସରିଲା, ଏବେ ଆମେ ବାହାରିଲୁ
ଧନୁଷକୋଡ଼ି।
ହଁ, ଧନୁଷକୋଡ଼ି। ଆଉ ଏଇଟା ଆମେ ଯେଉଁ ଖାଇଲୁ ନା, ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ। ମାତ୍ର ଏତେ ସୁନ୍ଦର ଖାଇବା ତାଙ୍କର ଦେଇଥିଲେ, ମୁଁ ଯେମିତି କହିଲି ବହୁତ ବଢ଼ିଆ ଥିଲା। ଯେଉଁମାନେ ରାମେଶ୍ୱର ଆସୁଛନ୍ତି, ପ୍ଲାନ୍ କରୁଛନ୍ତି ବାଇ ରୋଡ଼, ଏଇଠି ଆପଣମାନେ ଲଞ୍ଚ କରିପାରିବେ। ବଢ଼ିଆ ଲଞ୍ଚ କରୁଛନ୍ତି, ବଢ଼ିଆ ଲଞ୍ଚ।
ଅମୃତା ବିଦ୍ୟାଳୟ ଅଛି ଏଇଠି, ତା ପଛରୁ ଟିକେ।
ଟିକେ ବ୍ରିଜଠୁ ଗୋଟେ 2-3 କିଲୋମିଟର ଆଇଲା ପରେ ବଢ଼ିଆ ଲାଗିଲା ଖାଇବାଟା। ଖାଇବା ପାଇଁ ପ୍ଲେଟ୍କୁ ନେଲେ 100 ଟଙ୍କା। 100 ଟଙ୍କାରେ ପୁରା ମନ ଶାନ୍ତି କରିକି ଯେତିକି ଇଚ୍ଛା ଆପଣମାନେ ଅନଲିମିଟେଡ଼ ଖାଇପାରିବେ। ଭାତ, ସାମ୍ବର, ସାମ୍ବର ତ କି ସ୍ୱାଦ ଦେଖନ୍ତୁ, ପୁରା ମାନେ ମଜା।
ଆଳୁ ତରକାରୀ।
ଆଳୁ ତରକାରୀଟାରେ ମଧ୍ୟ ଆଳୁ କଷା, ଆଳୁ ଆଉ ସୋୟାବିନ୍ ପକେଇ କଷା କରିଥିଲେ, ସେଇଟା ମଧ୍ୟ ମସ୍ତ ଥିଲା। କେବେଜ ଏପଟେ ଯେମିତି କରନ୍ତି ନା, ସେଇଟା ମଧ୍ୟ ଭଲ ଲାଗୁଥିଲା।
ତାପରେ ଗୋଟେ ଚଟଣି ଦେଇଥିଲେ, ପିନଟ୍ ଚଟଣିଟା, ସେଇଟା ମସ୍ତ ଥିଲା, ପିକଲ୍, ଆଉ ଗୋଟେ କ୍ଷୀରି ଦିଅନ୍ତି ଲାଷ୍ଟ, ପାମ୍ପଡ଼। ଏତିକି ମନ ଭର୍ତ୍ତି କରିକି, ପେଟ ଭର୍ତ୍ତି କରି ଆପଣମାନେ ଖାଇପାରିବେ ଯେତିକି ଇଚ୍ଛା। 100 ଟଙ୍କା ଜଣ ଜଣ, ଆମର 400 ଟଙ୍କା ନେଲେ। ମନ ଖୁସି କରି ଖାଇବାକୁ ଦେଲେ। ବାସ୍, ଏବେ ପୁରା ଟାଙ୍କି ଫୁଲ୍। ଏବେ ପୁରା ଆଉଥରେ ରାତି ଡିନର ଯାଏ ଆଉ କିଛି ନହେଲେ ନହେଲା।